ରେଶମ ସହର ବ୍ରହ୍ମପୁରରେ ମଧ୍ୟ ହୋଲି ଧୁମଧାମରେ ପାଳିତ ହେଉଛି। ବିଶେଷ କରି ସବୁ ରାଜନୈତିକ ଦଳ ପକ୍ଷରୁ ହୋଲି ସେଲିବ୍ରେସନ କରାଯାଇଛି।
ଆଜି ହୋଲି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆପଣମାନେ ଜାଣନ୍ତି, ଏହି ଦିନଟିକୁ ସାରା ଭାରତବର୍ଷ କାହିଁ, ସାରା ପୃଥିବୀରେ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ପର୍ବ ହେଉଛି ପ୍ରଭୁ ଧର୍ମ ଜାତି ନିର୍ବିଶେଷରେ ସମସ୍ତଙ୍କ ପର୍ବ ଏବଂ ଇଏ ହେଉଛି ଭାଇଚାରାର ପର୍ବ।
ସାରା ବ୍ରହ୍ମପୁର ସହର ପୁରରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଆଜି ବ୍ରହ୍ମପୁର ସହରର ସମସ୍ତ ବ୍ରହ୍ମପୁରବାସୀ ଉଲ୍ଲାସମୟ, ଆନନ୍ଦମୟ ଏବଂ ରଙ୍ଗମୟ ହୋଇଯାଇଛି।
ଆମ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି। ସବୁ ଆନନ୍ଦରେ ମିଳିମିଶିକି ଆମେ ହୋଲି ଖେଳୁଛୁ, ପରସ୍ପର ରଙ୍ଗ ଲଗାଉଛୁ। ଭାଇଚାରା ଭଉଣୀଚାରା ସୃଷ୍ଟି ହେଇଛି ଏଠି। ଭାଇ ଭଉଣୀର ପ୍ରେମ ଆଜି ବାରି ହେଉଛି।
ଏ ହୋଲି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ହୋଲି ଭଗବାନ କୃପାରୁ ସମସ୍ତେ ଭଲରେ ରହନ୍ତୁ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହୋଲି ଯେଉଁ ସୁଖ ଶାନ୍ତିର ଅଭିବୃଦ୍ଧି ହେଉ, ସୁଖ ଶାନ୍ତି ସମସ୍ତଙ୍କ ମନରେ ଆଣିଦେଉ।
ଆଜିର ଦିନ ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ପ୍ରଭୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ, ସମସ୍ତ ଜନସାଧାରଣ ସୁଖ ସମୃଦ୍ଧିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆଉ ସମସ୍ତେ ସମସ୍ତଙ୍କ ସହିତ ପ୍ରେମ ସମ୍ପର୍କ ରଖନ୍ତୁ, ବିଦ୍ୱେଷ ରଖନ୍ତୁ ନାହିଁ।
ଆଜି ରଙ୍ଗର ପର୍ବ ହୋଲି ଗୋଟେ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ସାମାଜିକ ସମରସତାର ପର୍ବ ହେଉଛି ହୋଲି। ଏ ହୋଲି ପର୍ବକୁ ଆଜି ବ୍ରହ୍ମପୁର ସହରରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ସମସ୍ତ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ଜାତିର, ଧର୍ମର ସମସ୍ତେ ଆଜି ଏକାଠି ହେଇକରି ଏ ପର୍ବକୁ ଏ ସହରରେ ପାଳନ କରୁଛନ୍ତି।